ଆମେ କାହା ଉପରେ ପଢିବା ପିଲେ? ତାପରେ ଆମର ହଉଛି ଆଉ ଗୋଟେ ଯୋଉ ଲଙ୍ଗ କ୍ୱେଶ୍ଚିନ୍ ଆସୁଛି, ସେଟା ହଉଛି ସ୍ଥାୟୀ ଟିସ୍ୟୁ ବା ପରମାନେଣ୍ଟ ଟିସ୍ୟୁ। ମେରିଷ୍ଟୋମାଟିକ ଟିସ୍ୟୁରୁ ସୃଷ୍ଟି ହେଉଥିବା କୋଷମାନଙ୍କର କ୍ରମ ବିକାଶ, ଗଠନ, ପୃଥକୀକରଣ ଘଟି ସ୍ଥାୟୀ ଟିସ୍ୟୁ ଗଠିତ ହୋଇଥାଏ। ଉଦ୍ଭିଦ ଶରୀରର ଗଠନର ଆବଶ୍ୟକତା ଅନୁସାରେ ସ୍ଥାୟୀ କୋଷ ଗୁଡ଼ିକ ବିଭିନ୍ନ ଯୋଜନାରେ ସଜାଇ ହୋଇ ଭିନ୍ନ ଭିନ୍ନ ପ୍ରକାରର ସ୍ଥାୟୀ ଟିସ୍ୟୁ ସୃଷ୍ଟି କରିଥାନ୍ତି। ଭଲ କି ବୁଝ, ଉଦ୍ଭିଦ ଶରୀରର ଗଠନର ଆବଶ୍ୟକତା ଅନୁସାରେ ସ୍ଥାୟୀ କୋଷ ଗୁଡ଼ିକ ବିଭିନ୍ନ ଯୋଜନାରେ ସଜାଇ ହୋଇ ଭିନ୍ନ ଭିନ୍ନ ପ୍ରକାର ସ୍ଥାୟୀ ଟିସ୍ୟୁ ଗଠନ। ଦେଖ, ସ୍ଥାୟୀ ଟିସ୍ୟୁ ନାଁ ତମେ ଜାଣିପାରୁଥିବ, ଯୋଉ ଟିସ୍ୟୁ ପୁରା ସ୍ଥାୟୀ ହୋଇ ରହିଲା, ପରମାନେଣ୍ଟ ହେଇ ରହିଲା, ହେଲା, ଆଉ ଖସିବନି କି ଭାଙ୍ଗିବନି କି କୁଆଡେ ଯିବନି। ଆକାର, ପ୍ରକାର, କାର୍ଯ୍ୟ ଅନୁସାରେ ସ୍ଥାୟୀ ଟିସ୍ୟୁକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହଉଛି ସରଳ ଟିସ୍ୟୁ, ଗୋଟେ ହଉଛି ଜଟିଳ ଟିସ୍ୟୁ। ସରଳ ଟିସ୍ୟୁ ଇଂଲିଶ ହଉଛି ସିମ୍ପଲ ଟିସ୍ୟୁ ଗୋଟେ, ଆଉ ଗୋଟେ ହଉଛି ଜଟିଳ ଟିସ୍ୟୁ ବା କମ୍ପ୍ଲେକ୍ସ ଟିସ୍ୟୁ ବୋଲି ମଧ୍ୟ କୁହାଯାଏ। ହେଲା, ଏଠି ପିଲେ ଏଇ ଡାଇଗ୍ରାମଟାକୁ ଟିକେ ଦେଖିବା। ଟିସ୍ୟୁ ତାହେଲେ ଆମର ଟିସ୍ୟୁ ଜେନେରାଲି ପିଲେ ଦି ପ୍ରକାର ହେଲା, ମେରିଷ୍ଟେମାଟିକ ଟିସ୍ୟୁ ଆଉ ଗୋଟେ ହଉଛି ସ୍ଥାୟୀ ଟିସ୍ୟୁ। ମେରିଷ୍ଟେମାଟିକ ଟିସ୍ୟୁ ଦି ପ୍ରକାର ହେଲା, ପ୍ରାଥମିକ, ଉତ୍ତର। ହେଲା, ଉତ୍ତର ଯୋଉ ଆମର ତାପରେ ହଉଛି ଏ ଦି ପ୍ରକାର ହେଲା। ସ୍ଥାୟୀ ଟିସ୍ୟୁ ଯୋଉ ପିଲେ, ସିଏ ପୁଣି ଦି ପ୍ରକାର, ଗୋଟେ ସରଳ ଟିସ୍ୟୁ, ଗୋଟେ ଜଟିଳ ଟିସ୍ୟୁ। ସରଳ ଟିସ୍ୟୁ ତିନି ପ୍ରକାର, ପାରେନକାଇମା, କୋଲେନକାଇମା, ସ୍କ୍ଲେରେନକାଇମା। ଜଟିଳ ଟିସ୍ୟୁ ହଉଛି ଦି ପ୍ରକାର, ଗୋଟେ ଜାଇଲେମ, ଗୋଟେ ହଉଛି ଫ୍ଲୋଏମ। ହେଲା, ଏ ଡାଇଗ୍ରାମ ଟାକୁ ମନେ ରଖିଦେଲେ ମଧ୍ୟ ତମେ ବହୁତ ଦିନ ବହୁତ ଗୁଡିଏ ସର୍ଟ କ୍ୱେଶ୍ଚିନ୍ ମନେ ରଖିପାରିବ। ଯଦି ପରୀକ୍ଷାରେ ପଚାରିଲା ଜଟିଳ ଟିସ୍ୟୁ କେତେ ପ୍ରକାର, ତମେ କହିପାରିବ ଦି ପ୍ରକାର, ଜାଇଲେମ କାଇମା, ଫ୍ଲୋଏମ କାଇମା। ଫ୍ଲୋଏମ ମାନେ ଜାଇଲେମ ଗୋଟେ, ଫ୍ଲୋଏମ ଗୋଟେ। ତାପରେ ଯଦି ପଚାରିଲା ସରଳ ଟିସ୍ୟୁ କେତେ ପ୍ରକାର, ତମେ କହିବ ତିନି ପ୍ରକାର, ପାରେନକାଇମା, କ୍ଲୋରେନକାଇମା, ସ୍କ୍ଲେରେନକାଇମା। ହେଲା, ତିନି ପ୍ରକାର କହିପାରିବ ଆରାମରେ। ତାପରେ ପିଲେ ସରଳ ଟିସ୍ୟୁ ଦେଇଛି, କଣ ଦେଇଛି? ସରଳ ଟିସ୍ୟୁ ବହୁତ ବଡ ବିଷୟ ପିଲେ, ଟିକେ ପଢିଦବା ଆମେ। ସରଳ ଟିସ୍ୟୁ ପିଲେ ଦେଇଛି, ଏ ପ୍ରକାର ସରଳ ଟିସ୍ୟୁ ବିଷୟରେ ପଢିବା। ଏ ଗୋଟିଏ ପ୍ରକାର କୋଷ ଦ୍ୱାରା ଗଠିତ ଏହି ଟିସ୍ୟୁ କେବଳ ଏକ ପ୍ରକାର କାର୍ଯ୍ୟ ସମ୍ପାଦନ କରିଥାଏ। ସରଳ ନାଁରୁ ତମେ ଜାଣିପାରୁଥିବ, ସରଳ ମାନେ କଣ? ସିମ୍ପଲ କାର୍ଯ୍ୟ କରୁଥିବ, ଗୋଟିଏ କାର୍ଯ୍ୟ କରୁଥିବ, ଏକ ପ୍ରକାର କାର୍ଯ୍ୟ ସମ୍ପାଦନ କରିଥାଏ। ଗୋଟିଏ ପ୍ରକାର କୋଷ ଦ୍ୱାରା ଗଠିତ ଏହି ଟିସ୍ୟୁ କେବଳ ଏକ ପ୍ରକାର କାର୍ଯ୍ୟ ସମ୍ପାଦନା କରିଥାଏ। ଏହାକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯୋଉଟା ଆମେ ଦେଖିଲେ ପାରେନକାଇମା, କୋଲେନକାଇମା, ଆଉ ଗୋଟେ ହଉଛି ସ୍କ୍ଲେରେନକାଇମା, ତିନି ପ୍ରକାର। ହେଲା, କଣ କଣ ପିଲେ? ପାରେନକାଇମା, କ୍ଲୋରେନକାଇମା, ଆଉ ଗୋଟେ ହଉଛି ସ୍କ୍ଲେରେନକାଇମା। ପାରେନକାଇମା ଉପରେ ଟିକେ ପିଲେ ପଢିଦବା ନା। ଏଇ ଟିସ୍ୟୁରେ ଥିବା ପାରେନକାଇମା ହଉଛି ପିଲେ, ଏଇ ଟିସ୍ୟୁରେ ଥିବା କୋଷ ଗୁଡ଼ିକ ସାଧାରଣତଃ ଗୋଲାକାର କିମ୍ବା ଡିମ୍ବାକାର ଓ ଢିଲା ଭାବରେ ସଜାଇ ହୋଇ ରହିଥିବାରୁ ସେମାନଙ୍କର ମଝିରେ ଅନ୍ତଃକୋଷୀୟ ସ୍ଥାନ ରହିଥାଏ। ଚିତ୍ରକୁ ପିଲେ ଦେଖିବା, ଗୋଟେ ଚିତ୍ର ଦେଇଛି ପିଲେ ଏଇଠି। ହଁ, ପାରେନକାଇମାର ଚିତ୍ର ପିଲେ ଦେଖ, ଏଠି ଗୋଟେ ଚିତ୍ର ଦେଇଛି। ସେ କଣ ଦେଇଛି? ସାଧାରଣତଃ ଗୋଲାକାର, ଏଇଟା ପିଲେ ଦେଖ ଟିକେ ଗୋଲେଇ ହେଇକି ଅଛି, ଗୋଲ ଗୋଲ ହେଇକି ଅଛି। ଆଉ ଗୋଟେ ହଉଛି ପିଲେ ଡିମ୍ବାକାର ବା ଢିଲା, ଟିକେ ଟିକେ ଲୁଜ, ଢିଲା ଢିଲା ହେଇକି ସଜେଇକି ରହିଥାଏ। ଯେମିତି ପଥର ଗୁଡାକ ତା ଉପରେ ତା ଉପରେ ଥୁଆ ହେଲେ ଯେମିତି ଦେଖାଯାଏ, ସେମିତିକା ଦେଖାଯାଉଛି। ସଜେଇ ହୋଇ ରହିଥାଏ, ସଜେଇ ହେଇକି ପିଲେ ରହିଥାଏ ଆଉ ସେମାନଙ୍କ ମଝିରେ ଅନ୍ତଃକୋଷୀୟ ସ୍ଥାନ ରହିଥାଏ। ମାନେ ଦେଖ, ସବୁ ଅନ୍ତଃକୋଷୀୟ ସ୍ଥାନ ମାନେ ସବୁ ଫାଙ୍କା ସ୍ଥାନ ଅଛି, ଫାଙ୍କା ସ୍ଥାନ ବା ଶୂନ୍ୟ ସ୍ଥାନ ଅଛି। ବୁଝି ହଉଛି ନା ନାଇଁ? କୋଉଠି କୋଉଠି ଅଛି ଦେଖ, ଫାଙ୍କା ସ୍ଥାନ ମୁଁ ଦେଖଉଛି, କଲର କରିଦଉଛି, ତମେ ଜାଣିପାରିବ। ଏଇ ସବୁ ମଝିରେ ଦେଖ, ଏଇ ମଝିରେ ସବୁ ଫାଙ୍କା ସ୍ଥାନ ଅଛି। ହେଲା, ଏ ମଝିରେ ସବୁ କଣ ଅଛି? ଫାଙ୍କା ସ୍ଥାନ ଅଛି। ବୁଝିପାରିଲ ନା ବୁଝିପାରିଲନି? ତ ସେଇ ଫାଙ୍କା ସ୍ଥାନ ଗୁଡିକ କହନ୍ତି ଅନ୍ତଃକୋଷୀୟ ସ୍ଥାନ ରହିଥାଏ। କୋଷ ଗୁଡିକ ଜୀବନ୍ତ।
ସେ ଯୋଉ ଉପର ଚିତ୍ରଟା ପାରେନକାଇମା ନୁହେଁ?
ହଁ, ଦିଟା ଯାକ ଏଠି ଅଛି। ଚିତ୍ର 3.1 ଏଇଟା ଦେଇଛି ପାରେନକାଇମାରେ ଦିଟା ଯାକ, ଉପରଟା ଆଉ ବି ତଳଟା। ଉପରେ ବି ତମେ ଦେଖ, ଭିତରେ ସବୁ ଅନ୍ତଃକୋଷୀୟ ସ୍ଥାନ, ସବୁ ଫାଙ୍କା ସ୍ଥାନ ଅଛି। ଉପରଟା ଗୋଲେଇ, ଏଇଟା ହଉଛି ସ୍ତମ୍ଭାକାର, ମାନେ ଟିକେ ଲମ୍ବାଳିଆ ଆଉ ହେଲା, ଡିମ୍ବ ମାନେ ଅଣ୍ଡା ଭଳିଆ ଆଉ ଦେଖିବାକୁ। ଆଉ ଡିମ୍ବାକାର ମାନେ କଣ? ଅଣ୍ଡା ଭଳିଆ ଦେଖିବାକୁ। ଏଇଟା ହଉଛି ଉପରଟା ହଉଛି ପୁରା ଗୋଲାକାର, ଗୋଲେଇ ଗୋଲେଇକି ଅଛି। ତ ଏହି କୋଷ ଗୁଡିକ ଜୀବନ୍ତ, କୋଷ ଭିତ୍ତି ପତଳା। ଏମାନେ ବିଭିନ୍ନ ପ୍ରକାରର କାର୍ଯ୍ୟ ସମ୍ପାଦନା କରିଥାନ୍ତି। ଖାଦ୍ୟ ପ୍ରସ୍ତୁତ କରୁଥିବା ପାରେନକାଇମା ପତ୍ର ହରିତିରେ ରହିଥାଏ। ତାହେଲେ ପାରେନକାଇମା ପିଲେ କୋଉଠି ରହିଥାଏ ନା ପତ୍ର ହରିତିରେ ରହିଥାଏ। ପାରେନକାଇମାର କାମ କଣ ନା ଖାଦ୍ୟ ପ୍ରସ୍ତୁତ କରିବ। କଣ କରିବ? ଖାଦ୍ୟ ପ୍ରସ୍ତୁତ କରିବ। ବୁଝିହେଲା ନା ବୁଝିହେଲାନି? କଣ ପ୍ରସ୍ତୁତ କରିବ?
ଖାଦ୍ୟ ପ୍ରସ୍ତୁତ କରିବ।
ଖାଦ୍ୟ ପ୍ରସ୍ତୁତ କରିବ।
ବୁଝିହେଲା ନା ବୁଝିହେଲାନି?
ଆଜ୍ଞା।
ତାପରେ ବି ଦେଇଛି, ହଁ, ପତ୍ର ରହିଥାଏ। ସାଧାରଣତଃ ପତ୍ର କଅଁଳ କାଣ୍ଡରେ ଥିବା ପାରେନକାଇମା ଟିସୁକୁ କ୍ଲୋରେନକାଇମା କହନ୍ତି। ତାହେଲେ ଯୋଉ ତିନି ପ୍ରକାର ପିଲା ହେଲା, ପାରେନକାଇମା, କ୍ଲୋରେନକାଇମା, ତାପରେ ହଉଛି ସ୍କ୍ଲେରେନକାଇମା। ସାଧାରଣତଃ ପତ୍ର ଓ କଅଁଳ କାଣ୍ଡରେ ଥିବା ପାରେନକାଇମା ଟିସୁକୁ କ୍ଲୋରେନକାଇମା ବୋଲି କୁହାଯାଏ। ହେଲା, ପତ୍ର କଅଁଳ କାଣ୍ଡ ମାନେ କଣ? ଯୋଉ କାଣ୍ଡଟା ହଉଛି ପ୍ରଥମେ ନୂଆ ନୂଆ ବାହାରୁଥିବ, ସେଇଟା କହନ୍ତି କଅଁଳ କାଣ୍ଡ। ହେଲା, ଗୋଟେ ଗଛଟା ମାନେ ଗୋଟେ କାଣ୍ଡଟେ ଧୀରେ କିନା ଗୋଟେ ପତ୍ର ସାଇଡରୁ ବାହାରୁଛି, ହେଲା, ତ ସେଇଟା କଣ ହବ? କଅଁଳ କାଣ୍ଡ। ତ ସେଥିରେ ଯୋଉ ପାରେନକାଇମା ଟିସୁ ଦେଖାଯାଏ, ହେଲା, ସେଇଟା ହଉଛି ଆମେ କହିବା କ୍ଲୋରେନକାଇମା। ଆଉ ପାରେନକାଇମା କେତେବେଳେ ଜାଣିବ ନା ତାର କୋଷ ଭିତ୍ତିଟା ପତଳା ଥବ, ସହଜରେ ଭାଙ୍ଗି ଯାଉଥିବ। ପତଳା କୋଷ ଭିତ୍ତି ଆଉ ମୋଟା କୋଷ ଭିତ୍ତି ତମେ ଜାଣିପାରିବ ଆରାମରେ। ଚାକୁଣ୍ଡା ଗଛର କଅଁଳିଆ ପତ୍ର ନେଇକି ପତ୍ରଟେ କଅଁଳିଆ କାଣ୍ଡଟେ ନବ, ତାର ଦେଖିବ ସେଠି କୋଷ ଭିତ୍ତି ପତଳା। ଚାକୁଣ୍ଡା ଗଛର ଯୋଉ ଗଣ୍ଡି ପାଖରୁ ବା ଛେଲି ଟାଇପର ନବ, ସେଇଟା ହଉଛି ମୋଟା, ହେଲା, ଆଉ ଦୃଢ। ମରୁ ଉଦ୍ଭିଦରେ ଥିବା ପାରେନକାଇମାରେ କୋଷ ଗୁଡ଼ିକ ପରସ୍ପର ସହିତ ଅତି ନିବିଡ଼ ଭାବରେ ଲାଗି ରହିଥିବାରୁ ଏମାନଙ୍କ ମଧ୍ୟରେ ଅତି କମ ଅନ୍ତଃକୋଷୀୟ ସ୍ଥାନ ରହିଥାଏ। ତାହେଲେ ମେରୁ ବା ମରୁ ଉଦ୍ଭିଦ ଯୋଉମାନେ ରହିଲେ ପିଲେ, ସେମାନେ ସବୁ ଲାଗି ଲାଗି ପ୍ରାୟ ଥାଆନ୍ତି, ପୁରା ଲାଗି ଲାଗି, ତେଣୁ ତାଙ୍କ ଭିତରେ ଅନ୍ତଃକୋଷୀୟ ସ୍ଥାନ ବହୁତ କମ। ଅନ୍ୟ ପକ୍ଷରେ
ନାଗଫେଣୀ।
ହଁ, ନାଗଫେଣୀ, ସତଫେଣୀ, ସିଜୁ ଗଛ, ଏଗୁଡା ସବୁ।
ସିଜୁ।
ହେଲା। ହଁ, ଅନ୍ୟ ପକ୍ଷରେ ଜଳଜ ଉଦ୍ଭିଦ ମାନଙ୍କର ପାରେନକାଇମା ଟିସୁରେ ଥିବା କୋଷ ଗୁଡ଼ିକ ଅନ୍ତଃକୋଷୀୟ ସ୍ଥାନ ବଡ ବଡ ହୋଇଥିବାରୁ ସେଥିରେ ବାୟୁ ଭର୍ତ୍ତି ହୋଇ ରହିଥାଏ। ଜଳ ଭିତରେ ତମେ ଜାଣିଛ ପିଲେ, ଆମର ହଉଛି ପଦ୍ମ ନାଡ ଫୁଙ୍କିଛ କିଏ? ପଦ୍ମ ଫୁଲ ଯୋଉ ନାଡ, ଯୋଉ ପଙ୍କରୁ ବାହାରି ମାନେ ଉପରକୁ ଏମିତି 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 ବାହାରୁଥିବ ପିଲେ, ସେ ନାଡକୁ କିଏ ଫୁଙ୍କିଛ ନା ଫୁଙ୍କିନ? ତମେ ଦେଖିବ ପବନ ଏପଟେ ପଶିକି ସେପଟେ ବାହାରିବ, ମାନେ ପୁରା ଫାଙ୍କ ସ୍ଥାନ ରହିଥାଏ। ତାହା ଜଳଜ ଉଦ୍ଭିଦକୁ ଭାସିବାରେ ସାହାଯ୍ୟ କରେ। ତାହେଲେ ତା ଦ୍ୱାରା କଣ ହୁଏ ନା ପୁରା ହାଲୁକା ହେଇଥିବାରୁ, କାରଣ ସାଉଣ୍ଡ ଆଉଛି ପୁରା ଫାଟିଲା ଭଳିଆ ସାଉଣ୍ଡ। ହଁ, ତା ଦ୍ୱାରା କଣ ହୁଏ ପିଲେ ନା ଯୋଉ ଜଳଜ ଉଦ୍ଭିଦ ଗୁଡା ଆରାମରେ ବାୟୁ ଭର୍ତ୍ତି ହେଇକି ରହିଲେ କଣ ହବ? ଆରାମରେ ପହଁରି ପାରିବେ, ମାନେ ଭାସି ପାରିବେ, ତେଣୁ ସେମାନେ ଭାସି ପାରନ୍ତି। ଏଇ ଟିସୁକୁ ଏରେନକାଇମା କୁହାଯାଏ। କଣ କହନ୍ତି ଏଇ ଟିସୁକୁ ପିଲେ? କଣ କହନ୍ତି? ଏରେନକାଇମା ବୋଲି କୁହାଯାଏ। ଉଦ୍ଭିଦର ତ୍ୱଚା, କର୍ଟେକ୍ସ, ପିଥ୍ ଓ ମେଜୋଫିଲ୍ ଆଦି ପାରେନକାଇମା ଦ୍ୱାରା ଗଠିତ। ହେଲା, ତାହେଲେ ଉଦ୍ଭିଦର ତ୍ୱଚା ଏପିଡର୍ମିସ୍, କର୍ଟେକ୍ସ, ଆମେ ଦେଖିବା ପିଲେ ଏଇ ନାଁ ଗୁଡା ମନେକର ଆମେ ଟିକେ ଲାଷ୍ଟକୁ ଇଣ୍ଟରନେଟ ସର୍ଚ୍ଚ କରିକି ଦେଖିବା ସବୁ କୋଉଠି କୋଉଠି ସବୁ ଅଛି। କର୍ଟେକ୍ସ କୋଉଟା? ଆଚ୍ଛା ଦେଖିବା, ଏଠି ଦେଇଛି, ଏ ଚିତ୍ର ଦେଇଛି କି ନାଇଁ? ଇଂଲିଶ ନାଁ ଦେଇଛି। ଲାଷ୍ଟକୁ ଦେଖିବା, ଇଣ୍ଟରନେଟରୁ ବାହାର କରି ସର୍ଚ୍ଚ କରି ଦେଖିବା। ହେଲା, ମନେ ରଖିଥିବା କର୍ଟେକ୍ସ, ପିଥ୍, ଗୋଟେ ଗୋଟେ ମନେ ପକେଇ ମୁଁ ଖୋଜିଦେବି। ତାପରେ ପିଲେ ଆମର ଯୋଉଟା ରହିଲା, ତାପରଟା ହଉଛି ପିଲେ କ୍ଲୋରେନକାଇମା। କଣ ନା କ୍ଲୋରେନକାଇମା। କ୍ଲୋରେନକାଇମା ପିଲେ କଣ ନା ଏହି ଟିସୁର ସାଧାରଣତଃ ଜୀବନ୍ତ, ଏହି ଟିସୁ ସାଧାରଣତଃ ଜୀବନ୍ତ, ଲମ୍ବାକାର ଓ ଦୁଇ ପଟରେ ମୁନିଆ ହୋଇଥାଏ। କଣ ହେଇଥାଏ? ଦୁଇ ପଟ ମୁନିଆ ହୋଇଥାଏ। ହେଲା, ମୁନିଆ ମାନେ କଣ? ମାନେ ଏମିତିକା, ମାନେ ଆମର ହଉଛି ଯୋଉ ଚୁମ୍ବକ ଏମିତି ମୁନିଆ ହେଇକି, ମାନେ ଦି ପଟେ ଏମିତି ମୁନିଆ ହେଇକି ଥାଏ ପାରେନକାଇମା। ଏକ୍ଜାମ୍ପଲ ଦେଖିବ, ଏକ୍ଜାମ୍ପଲ ଦେଇ ଚିତ୍ର ଦେଖ, ଆର ଦି ପଟ ଦେଖ ଟିକେ ମୁନିଆ ହେଇକି ଥାଏ। ହେଲା, କଣ ଥାଏ? ମୁନିଆ ମୁନିଆ ହେଇକି ଥାଏ। ସେ ସେଇ କଥା ଦେଇଛି ଯେ ଯୋଉ ପାରେନକାଇମା ଟିସୁ ରହିଲା, ଏଇ ଟିସୁ ସାଧାରଣତଃ ଜୀବନ୍ତ, ଲମ୍ବାକାର, ଦୁଇ ପଟରେ ମୁନିଆ ହୋଇଥାଏ। କୋଷ ଗୁଡ଼ିକର କୋଷ ଭିତ୍ତି ମୋଟା ଓ ଅନ୍ତଃକୋଷୀୟ ସ୍ଥାନରେ ଲିଗ୍ନିନ ଥିବାରୁ ଏଇ ଟିସୁ ଟାଣ ଓ ନମନୀୟ ହୋଇଥାଏ। ମନେ ରଖିବ ପିଲେ, ଗୋଟେ ସର୍ଟ କ୍ୱେଶ୍ଚିନ୍ ମନେ ରଖିବ, ଯଦି ପଚାରିଲା କ୍ଲୋରେନକାଇମା ଟିସୁ କାହିଁକି ନମନୀୟ ହୋଇଥାଏ, କାହାର ଉପସ୍ଥିତି ଯୋଗୁଁ କ୍ଲୋରେନକାଇମା ଟିସୁ ନମନୀୟ ହୋଇଥାଏ, କିଏ କହିବ? କାହାର ଉପସ୍ଥିତି ଯୋଗୁଁ ପିଲେ କ୍ଲୋରେନକାଇମା ଟିସୁ ନମନୀୟ ହୋଇଥାଏ?
ଅନ୍ତସ୍ଥ ସ୍ଥାନରେ ଲିଗ୍ନିନ।
ଲିଗ୍ନିନ।
କାହା ଯୋଗୁଁ? ଲିଗ୍ନିନ ହେଲା, ଲିଗ୍ନିନ ର ଉପସ୍ଥିତି ଯୋଗୁଁ ଏମିତି ହେଇଥାଏ। ଏହା ଦ୍ୱାରା ଉଦ୍ଭିଦ ପତ୍ର, କାଣ୍ଡ, ଚେର ଇତ୍ୟାଦି ବିଭିନ୍ନ ଦିଗକୁ ବଙ୍କେଇ ପାରନ୍ତି ଓ ସହଜରେ ଭାଙ୍ଗନ୍ତି ନାହିଁ। ପୁଣି ଯଦି ସର୍ଟ କ୍ୱେଶ୍ଚିନ୍ କହିଲା, କୋଉ ଟିସ୍ୟୁ ଯୋଗୁ ଉଦ୍ଭିଦ ମାନେ ବଙ୍କେଇ ପାରନ୍ତି, ଭାଙ୍ଗି ଯାଇ ପାରନ୍ତି ନାହିଁ, କହିବ ହଉଛି
କ୍ଲୋରେନକାଇମା।
ନାଇଁ, ଲେଗ୍ଲିନ, ଲିଗ୍ନିନ। ଲିଗ୍ନିନ ଥିବାରୁ ସେମାନେ କଣ ହୁଏ? ବଙ୍କେଇ ପାରନ୍ତି ବା ସହଜରେ ଭାଙ୍ଗି ଯାଆନ୍ତି ନାହିଁ। କାରଣ ଲିଗ୍ନିନଟା ହଉଛି ସେ ଟିସ୍ୟୁଟା ଟାଣ କିନ୍ତୁ ନମନୀୟ ହୋଇଥାଏ, ନରମ। ପତ୍ରର ଧାର, ଡେମ୍ଫ, କାଣ୍ଡର ଅଧିତ୍ୱଚୀୟ ବା ହାଇପୋଡର୍ମିସ୍ ରେ ରହି ଏଇ ଟିସ୍ୟୁ ଉଦ୍ଭିଦକୁ ଯାନ୍ତ୍ରିକ ଶକ୍ତି ଯୋଗାଇଥାଏ। ମେକାନିକାଲ ଷ୍ଟ୍ରେନ୍ଥ, ଯାନ୍ତ୍ରିକ ଶକ୍ତି ଯୋଗାଇଥାଏ। ମରୁ ଉଦ୍ଭିଦ ମାନଙ୍କରେ କ୍ଲୋରେନକାଇମା ସ୍ତର ମୋଟା ହୋଇଥିବା ବେଳେ ଜଳଜ ଉଦ୍ଭିଦରେ ଏହା ସାଧାରଣତଃ ନଥାଏ। ତାହେଲେ କ୍ଲୋରେନକାଇମା କାହା ପାଖରେ ନଥାଏ ପିଲେ? ନା ଜଳଜ ଉଦ୍ଭିଦ ନଥାଏ। ଏହି ପ୍ରକାର ଏହି ଟିସ୍ୟୁରେ ପତ୍ର ହରିତ ଥିଲେ ତା ଖାଦ୍ୟ ପ୍ରସ୍ତୁତି ପାଇଁ ମଧ୍ୟ, ଖାଦ୍ୟ ପ୍ରସ୍ତୁତ ମଧ୍ୟ କରିଥାଏ। ତାହାକୁ କ୍ଲୋରେନକାଇମା ବୋଲି କୁହନ୍ତି। କଣ କହନ୍ତି ତାକୁ? କଣ କହନ୍ତି? କ୍ଲୋରେନକାଇମା ବୋଲି ମଧ୍ୟ କହନ୍ତି। ବୁଝିହେଲା ନା ବୁଝିହେଲାନି? ଦେଖ ପିଲେ, ଏଇ ଟିସ୍ୟୁରେ ପତ୍ର ହରିତି ଥିଲେ ତାହା ଖାଦ୍ୟ ପ୍ରସ୍ତୁତି ମଧ୍ୟ କରିଥାଏ, ତାହାକୁ ଆମେ କ୍ଲୋରେନକାଇମା ବୋଲି କହିବା। ତାହେଲେ ଯୋଉ ଟିସ୍ୟୁ ଖାଦ୍ୟରେ
କ୍ଲୋରେନକାଇମା ପଡିଲେ ଆମେ କୋଉଟା ଲେଖିବୁ?
କ୍ଲୋରେନକାଇମା କହିଲେ ସେ କଣ? କ୍ଲୋରେନ ମନେକର ପିଲା, କ୍ଲୋରେନକାଇମା କାହାକୁ କହନ୍ତି ହେଲା, ତମେ କଣ କହିବ ନା ତମେ ଲେଖିବ ହଉଛି ନା ଏଇଠି ଉପରୁ ଲେଖିବ, ଏଇ ମାନେ ଲେଖିବ କ୍ଲୋରେନକାଇମା କହିଲେ ସାଧାରଣତଃ ଉଦ୍ଭିଦରେ ଏହି ଟିସ୍ୟୁ ସାଧାରଣତଃ ଜୀବନ୍ତ, ଲମ୍ବାକାର ବା ଦୁଇ ପଟ ମୁନିଆ ହୋଇ ରହିଥାଏ। ଆଉ କୋଷ ଗୁଡ଼ିକର ଯୋଉ କୋଷ ଭିତ୍ତି ପିଲେ ସେଇଟା ଲେଖିବ, ବା କୋଷ ଭିତ୍ତିରେ କୋଷ ଭିତ୍ତି ଟିକେ ମୋଟା, ଆଉ କଣ ନା ଟିସ୍ୟୁ ଗୁଡ଼ିକ ଟାଣ ଓ ନମନୀୟ ହୋଇଥାଏ। ସେତିକି ଲେଖିବ, ଆଉ କିଛି ନାହିଁ। ଆଉ ଏଠି ଯୋଉ ଲାଷ୍ଟ ଦେଇଛି, ଏହି ଟିସ୍ୟୁରେ ପତ୍ର ରହିଥିଲେ ତା ଖାଦ୍ୟ ପ୍ରସ୍ତୁତି କରିଥାଏ ଏବଂ ତାହାକୁ କ୍ଲୋରେନକାଇମା କହନ୍ତି। ଏଇଟା ନାହିଁ, ଖାଦ୍ୟ ପ୍ରସ୍ତୁତ କରିଥାଏ ଯଦି ପତ୍ର ଭିତରେ ରହିଲା, ତାହାକୁ କ୍ଲୋରେନକାଇମା କୁହାଯାଏ। ଚିତ୍ର 3.1 ଟା ଦେଖିବ। ଏଇଟା ଦେଖ, କ୍ଲୋରେନକାଇମା, ଏଠି କ୍ଲୋରେନକାଇମା।
ପାରେନକାଇମା ବି ତ ଯୋଉ କ୍ଲୋରେନକାଇମା ଅଛି ଆଉ କୋଲେନକାଇମା ବି ତ ଅଛି।
କୋଉଟାରେ? ନାଇଁ, ଯୋଉଟା ନରମ ଅଂଶଟାକୁ, ଜେନେରାଲି ନରମ ଅଂଶଟାକୁ ହଉଛି କ୍ଲୋରେନକାଇମାରେ ଗଲା, ବୁଝିଲା ନା ନାଇଁ? ଯୋଉଟା ଟିକେ ନରମ କିନ୍ତୁ ଭାଙ୍ଗିବନି, ମନେ ରଖିବ, ବୁଝିଲା? ସେ ସେଇ କଥା ମତେ ଲେଖିନି। ସାଧାରଣତଃ ଯୋଉ ପାରେନକାଇମାରେ କଣ କହିଲା? ସାଧାରଣତଃ ପତ୍ର କଅଁଳ କାଣ୍ଡରେ ଥିବା ପାରେନକାଇମା ଟିସ୍ୟୁକୁ କ୍ଲୋରେନକାଇମା କହନ୍ତି। କଅଁଳ କାଣ୍ଡରେ, କାଣ୍ଡଟା ଭାଙ୍ଗିବନି। ସେ ସେଇ କଥା ମଧ୍ୟ କ୍ଲୋରେନକାଇମାରେ ସେଇ କଥା ଲେଖିଛି ଯେ ଯୋଉଟା ଭାଙ୍ଗିବନି, ସହଜରେ ବଙ୍କା ହେଇଯିବ, ହେଲା। ତ ସେଇଟା ହଉଛି କ୍ଲୋରେନକାଇମାରେ ଗଲା। ଏଠି ପିଲେ ଦେଖ, ସ୍ଥାନ ଗୁଡାକ ବହୁତ ମାନେ ଜାକି ଜୁକି ହେଇକି ପିଲା ରହିଥାଏ, ହେଲା। ତାପରେ ପିଲେ ଲାଷ୍ଟ ଗୋଟାଏ ଦେଇଛି, ତାପରେ ମ୍ୟାଥ କିଛି ସଲ୍ଭ କରିବା ପିଲାଙ୍କର ପ୍ରୋବ୍ଲେମ। ତାପରେ ଦେଇଛି ସ୍କ୍ଲେରେନକାଇମା। ସ୍କ୍ଲେରେନକାଇମା ଟିକେ ଦେଖ, ଇଏ ପୁରା ମୁନିଆ ମୁନିଆ ହେଇକି ଅଛି। ଦେଖ ଚିତ୍ର ବନେଇଲେ, ଏହି ଟିସ୍ୟୁର କୋଷ ଗୁଡ଼ିକ ମୃତ। ଯଦି ମୃତ ମାନେ କଣ? ମରି ଯାଇଥାନ୍ତି। ଏହାର କୋଷ ଭିତ୍ତିରେ ବହୁ ପରିମାଣରେ ଲିଗ୍ନିନ ଜମା ହୋଇଯିବାରୁ ଏହା ଅତ୍ୟଧିକ ସ୍ଥୂଳ ଶକ୍ତ ହୋଇଥାଏ। ତା ମାନେ ତମେ ଭାବିଦିଅ, ଉଦ୍ଭିଦର ବକଳ ଯୋଉଟା ପୁରା ବାହାର ଅଂଶ ରହିଲା, ଯୋଉଟାକୁ କାଟିକି ଆଣନ୍ତି, ଯେମିତି ଲିମ୍ବ ଗଛର ଛେଲି ଆଣନ୍ତି କୁଣ୍ଡିଆ ରୋଗକୁ ଭଲ କରିବା ପାଇଁ, ଆଣନ୍ତି ନା ଆଣନ୍ତିନି? ଆରେ ପିଲା, ଆଣନ୍ତି ନା ଆଣନ୍ତିନି? ଆଣନ୍ତି। ତ ସେଇ ଯୋଉ ପୁରା ଜମାଟ ହେଇ ହେଇ, ମାନେ ମରିଗଲା ପରେ, ଯୋଉ କୋଷଟା ମରିଗଲା ପରେ ଜମାଟ ହୋଇ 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 ରହିଲା, ସେଟା ଧୀରେ ଧୀରେ କଣ ହବ? ପୁରା ଟାଣ ହେଇଯିବ, ଅତ୍ୟଧିକ ସ୍ଥୂଳ ଓ ଶକ୍ତ ହୋଇଥାଏ, ହେଲା, ଟାଣ ହେଇଯିବ ପୁରା। ଗଠନ ଅନୁଯାୟୀ ଏଇ ଟିସ୍ୟୁ ଦୁଇ ପ୍ରକାର, ଗୋଟେ ଦୃଢ ତନ୍ତୁ, ଗୋଟେ ଦୃଢ କୋଷ। ଦୃଢ ତନ୍ତୁ ହଉଛି ଫାଇବର, ଦୃଢ କୋଷ ହଉଛି ସ୍କ୍ଲେରେଟ୍ସ। ଏହି ପ୍ରକାର ଟିସ୍ୟୁ ନଳିତା, ଛଣପଟ ଇତ୍ୟାଦିରେ ଥାଏ। କୋଉଥିରେ ଥାଏ ଏଇ ପ୍ରକାର ଟିସ୍ୟୁ? ସାଧାରଣତଃ ନଳିତା ଗଛ, ଯୋଉଥିରେ ଝୋଟ, ମାନେ ଯୋଉଥିରେ ଆମର ଦଉଡି ତିଆରି କରାଯାଏ, ଛଣପଟ ଇତ୍ୟାଦିରେ ଥାଏ। ଏଇଟା ଦେଖ ଏଇଟା ହଉଛି, ଏଇଟା କଣ କହିଲା? ହଁ, ପିଟି ଗୋଟେ ନାଁ ଲେଖା ହେଇଥିଲା ଏଇଠି ପରା। ଏଇଟା ହଉଛି ପିଲେ ସ୍କ୍ଲେରେନକାଇମା। ଏଇ ଯୋଉ ଚିତ୍ର ଦେଇଛି, ଚିତ୍ରଟା ଟିକେ ମନେ ରଖିଥିବା ପିଲେ, ପରୀକ୍ଷାରେ ବେଳେ ବେଳେ ପଚାରି ଦିଏ ଯେ ସ୍କ୍ଲେରେନକାଇମାର ଚିତ୍ର ଗୋଟେ ଅଙ୍କନ କର। ଦୃଢ କୋଷ ଗୁଡ଼ିକର ଭିତ୍ତିରେ ଅତ୍ୟଧିକ କ୍ୟୁଟିନ ବା ସୁବେରିନ ଜମା ହୋଇଥିବାରୁ ଏହା ପଥର ଭଳି ଟାଣ ବା ନିଦା ହୋଇଥାଏ। ତାହେଲେ ସର୍ଟ କ୍ୱେଶ୍ଚନ ମନେ ରଖିବ, କୋଷ ଭିତ୍ତିରେ କାହିଁକି ପଥର ଭଳିଆ ଟାଣ? ତା ଦେହରେ କଣ ଥାଏ ପିଲେ? କ୍ୟୁଟିନ ବା ସୁବେରିନ।
କଣ ଥାଏ? ୟୁଟିନ୍ ବା ସୁବେରିନ୍ ଥିବା ଯୋଗୁଁ ଏମିତି ସବୁ ହୋଇଥାଏ। ବୁଝିହେଲା ନା ବୁଝିହେଲାନି?
ଆଜ୍ଞା।
କ୍ଲିୟର ସମସ୍ତେ?
ଆଜ୍ଞା।
ତାପରେ ଦେଇଛି ସେଥିପାଇଁ ଦୃଢ କୋଷ ଗୁଡ଼ିକୁ ଷ୍ଟୋନ ସେଲ୍ସ ମଧ୍ୟ କହନ୍ତି। ଷ୍ଟୋନ ମାନେ କଣ? ପଥର। ଯିଏ ପଥର ଭଳିଆ ପୁରା ଟାଣ। ତେଣୁ ଯୋଉ ଗୋଟା ଦୃଢ କୋଷ, ଦୃଢ ମାନେ କଣ? ପୁରା ଷ୍ଟ୍ରଙ୍ଗ, ସେମାନେ କହନ୍ତି ଷ୍ଟୋନ ସେଲ୍ସ ମଧ୍ୟ କହନ୍ତି। ଅଧିକାଂଶ ମଞ୍ଜିର କଠିନ ଅଂଶରେ ଏଇ ଟିସ୍ୟୁ ଦେଖାଯାଏ। ହେଲା, ମଞ୍ଜିର ଯୋଉ ଖୋଳ ପିଲେ, ସେଇଟା ହଉଛି କଠିନ ଅଂଶ। ଯେମିତି ଆମ୍ବର ଟାକୁଆ କଥା ଚିନ୍ତା କରିବା, ମଞ୍ଜିଟା ଭିତରେ ରହିଲା ସିନା, ତା ଉପରେ ଟାକୁଆ ଅଂଶ, ସେଇଟା ହଉଛି ଶକ୍ତ ଷ୍ଟୋନ। ତାପରେ ପିଲେ ସରଳ ପରେ ତାପରେ ଆଉ ଗୋଟେ ରହିଲା ପିଲେ ଜଟିଳ ରହିଲା। ଏଇଟା ନେକ୍ସଟ କ୍ଲାସକୁ ପଢିବା। ବାକି କାହାର କଣ ମ୍ୟାଥ ଡାଉଟ ଅଛି, ଟିକେ ମ୍ୟାଥ ଟିକେ କ୍ଲିୟର କରିଦବା। କାଲି ପିଲେ ଆମେ ପଢିବା ହଉଛି ଓଡିଆ ଗ୍ରାମାର। କାଲି ପଢିବା, ମନେ ପକେଇବ। କାଲି ଆମେ କଣ ପଢିବା? ଓଡିଆ ଗ୍ରାମାର।
ସାର୍, ପରିମିତିର ଏକ୍ଜାମ୍ପଲ ହେଇଛି?
ହଁ, ଏକ୍ଜାମ୍ପଲ ଗୁଡା ହେଇଥିଲା, ଦିଆ କରାହେଇଥିଲା, ଏକ୍ଜାମ୍ପଲ କରାହେଇଛି, କୋଶ୍ଚିନ୍ ଆନ୍ସର ଦିଆହେଇଥିଲା।
ସାର୍, ଏକ୍ଜାମ୍ପଲ ଭିଡିଓଟା ସେଣ୍ଡ କରିନାହାନ୍ତି ତ, ମୁଁ ଜଏନ୍ କରିନଥିଲି।